ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ପିଲେ, ତୁମେମାନେ କିଭଳି ଘରେ ବସି ମୋବାଇଲରେ ଏକ୍ଜାମ୍ ଦେଇପାରିବ ଏବଂ ଏକ୍ଜାମ୍ର ଉତ୍ତର ସାଙ୍ଗେ ସାଙ୍ଗେ ପାଇପାରିବ ବା ରେଜଲ୍ଟ ତୁମର କେତେ ମାର୍କ ରଖିଲ ଜାଣିପାରିବ ଏବଂ କେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଭୁଲ ହେଲା କେମିତି ତୁମେ ତାକୁ ଦେଖିବ, ତାର ମୁଁ ଗୋଟେ ଭିନ୍ନ ପ୍ରୟାସ କରିଛି। ତେଣୁକରି ତୁମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଯଦି ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟିକୁ ଜଣେଇବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ଘରେ ବସି ଏକ୍ଜାମ୍ ଦେବାର ପ୍ରୟାସ କର। ପିଲେ, ମୁଁ ଆରମ୍ଭ କରିଛି। ଦେଖ, ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର MCQ। ମୁଁ ତୁମକୁ ଦେଖାଇ ଦେଉଛି। ଦେଖ, ଏଇ MCQ ଗୋଟେ ପରେ ଗୋଟେ ଅଛି। What brightness of the sky, ଏମିତି 20ଟା ପ୍ରଶ୍ନ ଅଛି। ବୁଝିପାରୁଛ ଟି? ଏଇଠି ଉତ୍ତର ତୁମେ ଏମିତି କ୍ଲିକ୍ କରିକି ଉତ୍ତର ଦେଇପାରିବ। ବୁଝିପାରୁଛ ନା? ଏମିତି କ୍ଲିକ୍ କରିକି ଉତ୍ତର ଦେବ। ଲାଷ୍ଟକୁ ଯେତେବେଳେ 20ଟା ଆନ୍ସର୍ ହେଇଯିବ, 20ଟା ଆନ୍ସର୍ ଯେତେବେଳେ ଦେଇସାରିବ, ସେତେବେଳେ କ'ଣ ହେବ ନା ସବା ଶେଷରେ ତୁମକୁ ଫିନିଶ୍ ମାଗିବ। ଯେତେବେଳେ ଫିନିଶ୍ କରିବ, ଏଇଠି ତୁମକୁ ଦେଖେଇବ କେତେ ମାର୍କ ତୁମେ ରଖିଲ। ପିଲା ଦେଖ, ବୁଝିପାରୁଛ? ଏଇ ଜାଗାଟା ଦେଖ, ଯେଉଁ ଦେଇଛି ସ୍କୋର, ଏଇଠି ତୁମେ କେତେ ମାର୍କ ରଖିପାରିଲ ଆଉ କେତେ ସମୟରେ ତାକୁ ଏକ୍ଜାମ୍ଟେ ଦେଲ। ଏଇଠି ଦେଖ ପିଲା, ଏକ୍ଜାମ୍ଟା 20 ମିନିଟ୍ରେ ରହୁଛି। 20 ମିନିଟ୍ରେ 20ଟା ପ୍ରଶ୍ନ ଦେଇଛି, ସବୁତିକ MCQ, multiple choice question. ଆଉ ଗୋଟିଏ କୋଶ୍ଚିନ୍ ଠିକ୍ ହେଲେ ଗୋଟିଏ ମାର୍କ ବା ଗୋଟିଏ ପଏଣ୍ଟ। ଏଇଠି ତୁମେ ତୁମ ସ୍କୋର ପାଇପାରିବ। ଆଉ ଏଇ ଜାଗା, ଏଇ ଯେଉଁ ଜିନିଷ ଦେଇଛି ପିଲା, ଦେଖୁଛ, କରେକ୍ଟ ଜାଗା ଯେଉଁ ଦେଇଛି, ଏଇ କରେକ୍ଟ ଜାଗାରେ ତୁମେ କ'ଣ କରିବ ନା ଯେତେବେଳେ ଟଚ୍ କରିବ, ତୁମ ସବୁର ରାଇଟ୍ ଆନ୍ସର୍ ପଳେଇ ଆସିବ। ସବୁର କ'ଣ ହେବ ପିଲେ? ରାଇଟ୍ ଆନ୍ସର୍ ପଳେଇ ଆସିବ। ପିଲେ, ତୁମେ ଯଦି ପରୀକ୍ଷା ଦେବା ପାଇଁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ଦେଇଛି। ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ଦେଇଛି। ଗୋଟେ ହେଉଛି ଆପ୍ ଲିଙ୍କ୍। ପ୍ରଥମେ ସେ ଆପ୍ଟାକୁ ଇନଷ୍ଟଲ୍ କରିବ। ଆପ୍ଟାକୁ ଇନଷ୍ଟଲ୍ କରିସାରିଲା ପରେ ତାପରେ ଦିଆହେଇଛି କୋଶ୍ଚିନ୍ ଲିଙ୍କ୍। କୋଶ୍ଚିନ୍ ଲିଙ୍କ୍କୁ କ'ଣ କରିବ ନା କ୍ଲିକ୍ କରିବ। କୋଶ୍ଚିନ୍ ଲିଙ୍କ୍କୁ କ୍ଲିକ୍ କଲେ ତୁମକୁ ଏଇଭଳି ଭାବରେ ଓପନ୍ ହେବ। କେଉଁଭଳି ନା ଏଇଭଳି ଭାବରେ ଓପନ୍ ହେବ। ଏଇଭଳି ଭାବରେ ଯେତେବେଳେ ଓପନ୍ ହେବ, ଏଇ ଯେଉଁ ଜାଗାଟା ଯେଉଁ ଦେଇଛି ଦେଖୁଛ, ଏଇ ବଟନ୍ଟା, ବୁଝିପାରୁଛ ନା? ଏଇ ବଟନ୍ଟାକୁ କ'ଣ କରିବ? କ୍ଲିକ୍ କରିବ। ଏଇ ବଟନ୍ଟାକୁ ଯେତେବେଳେ କ୍ଲିକ୍ କରିବ, ଏମିତି ଏକ୍ଜାମ୍ କୋଶ୍ଚିନ୍ ଆସିବ। ତୁମେ ତାପରେ କ'ଣ କରିବ? ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏଠି ନେକ୍ସଟ କରିବ। ପୁଣି ଆଉ ଗୋଟେ ଏକ୍ଜାମ୍ ଦେବ, ଆଉ ଗୋଟେ ନେକ୍ସଟ କରିବ, ଆଉ ଗୋଟେ କୋଶ୍ଚିନ୍ କରିବ, ନେକ୍ସଟ କରିବ। ଏଇଭଳି ଭାବରେ ମୁଁ ପ୍ରତିଦିନ ଅପରାହ୍ନ 5ଟା ସମୟରେ, ଅପରାହ୍ନ ମାନେ ସନ୍ଧ୍ୟା 5ଟା ସମୟରେ କ'ଣ କରିବି? 20 ମାର୍କର କୋଶ୍ଚିନ୍ ଏକ୍ଜାମ୍ କରିବି, ଯେଉଁ ଏକ୍ଜାମ୍ କି ତୁମେ ସାଙ୍ଗେ ସାଙ୍ଗେ ଏକ୍ଜାମ୍ ଦେଲା ପରେ ପରେ ସାଙ୍ଗେ ସାଙ୍ଗେ ନିଜେ କୋଶ୍ଚିନ୍ କ'ଣ କରିବ? କରେକ୍ସନ୍ କରିପାରିବ। ଯେମିତି ତୁମମାନଙ୍କୁ ଦେଖେଇଲି, ଏମିତି ଫିନିଶ୍ କରିକି ଏଠି ଆନ୍ସର୍ ଦେଖିପାରିବ। ବୁଝିପାରୁଛ ନାହିଁ? ତା ବ୍ୟତୀତ ମଧ୍ୟ କ'ଣ ହେବ ନା ଏହାଦ୍ୱାରା କ'ଣ ହେବ ନା ତୁମେମାନେ ସଠିକ୍ ଉତ୍ତର ବି ପାଇଯିବ ପ୍ରଶ୍ନର, ତା ସହିତ ତୁମର କେତେ ପ୍ରିପାରେସନ୍ ହେଇଛ ସେ ବିଷୟରେ ମଧ୍ୟ ନଲେଜ୍ ଆସିଯିବ। ଆଉ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ ଏହାଦ୍ୱାରା ତୁମମାନେ ଉପକୃତ ହେଉଛ କି ନାହିଁ। ଯଦି ଉପକୃତ ହେଉଛ, ତାହେଲେ ଏଇଭଳି ଏକ୍ଜାମ୍ ଆମେ ଡେଲି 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 20 ମାର୍କର କେବଳ MCQ ପାଟର୍ନର କୋଶ୍ଚିନ୍ ତୁମମାନଙ୍କ ପାଇଁ ନେଇ ଆସିବି। ଘରେ ବସି ପରୀକ୍ଷା ଦେଇପାରିବ। ଆଉ ଯଦି ବର୍ତ୍ତମାନ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲାମାନେ, ଯେଉଁମାନେ ମୋ ଗ୍ରୁପ୍ରେ ଅଛନ୍ତି, ସେ ଗ୍ରୁପ୍ମାନଙ୍କ ପାଖକୁ ଲିଙ୍କ୍ ମୁଁ ପଠାଇ ଦେଉଛି ଏରେ। ଆଉ ଯେଉଁମାନେ ନାହଁ, ତୁମେ ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ୍ ଆଉ କୋଶ୍ଚିନ୍ ପ୍ରତିଦିନ ସଂଗ୍ରହ କରିଦେବ ଭିଡ଼ିଓ ମାଧ୍ୟମରୁ। ଠିକ୍ ଅଛି ପିଲାମାନେ, ରହୁଛି। ସମସ୍ତଙ୍କୁ ଧନ୍ୟବାଦ।